ଲମ୍ବା ବ୍ୟବଧାନ ପରେ ଆଠଗଡ଼ ବନଖଣ୍ଡକୁ ଫେରିଲେ ଚନ୍ଦକା ହାତୀପଲ। ଆଠଗଡ଼ ମୁଣ୍ଡଳି ରାସ୍ତାରେ ମେଘା ଜଙ୍ଗଲ ନିକଟରେ ଗତ 5 ଦିନ ତଳେ 20ରୁ ଅଧିକ ହାତୀଙ୍କର ରାସ୍ତା ପାର ହେଉଥିବାର ଦେଖିବାକୁ ମିଳିଥିଲା। ଆଜି 10ରୁ ଅଧିକ ହାତୀ ଆଠଗଡ଼ ମୁଣ୍ଡଳି ରାସ୍ତା ମେଘା ଜଙ୍ଗଲ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାରେ ଯାଉଥିବା ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ହାତୀପଲଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବହୁଦିନ ଅନ୍ତରରେ ହାତୀମାନେ ଆଠଗଡ଼ ବନଖଣ୍ଡକୁ ଫେରିବା ନେଇ ଆଖପାଖ ଅଞ୍ଚଳର ଚାଷୀମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ତେବେ ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ନଥିବା ବେଳେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଜନଜୀବନ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏଥିପ୍ରତି ଆଠଗଡ଼ ବନ ବିଭାଗ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବିରୂପାକ୍ଷ ମୋ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଏବଂ ବିରୂପାକ୍ଷ, ଇଏ ଗୋଟେ ବଡ଼ କଥା ଯେ ଆଠଗଡ଼ ବନଖଣ୍ଡକୁ ପୁଣି ଚନ୍ଦକା ହାତୀ ପଲ ଫେରିତଛନ୍ତି, କିନ୍ତୁ 20ରୁ ଅଧିକ ହାତୀ ପଲ ଯେତେବେଳେ ଏ ଅଞ୍ଚଳରେ ପହଞ୍ଚୁଛନ୍ତି, ଚାଷୀଙ୍କ ମୁଣ୍ଡ ବିନ୍ଧା ବଢ଼ିଯାଉଛି।
ଦେଖନ୍ତୁ ଇତିଶ୍ରୀ, ଏ ତ ନିଶ୍ଚିତ ପକ୍ଷେ ଗୋଟେ କଥା। ଯେହେତୁ ଲକଡାଉନର ପ୍ରଭାବ ଥିଲା, ଚାଷୀ ଗୋଟେ ପ୍ରକାର ଆଶା ରଖିଥିଲେ ଧାନ ଫସଲ କରି ତାଙ୍କ ଗୁଜୁରାଣ ମେଣ୍ଟାଇବା ପାଇଁ। ଇଏ ଯୋଉ ହାତୀ ଆତଙ୍କ, ଠିକ କେତେ ଦିନ ବ୍ୟବଧାନ ପରେ ଯୋଉ 21 ଟିକିଆ ହାତୀ ପଲ ଆସିଛନ୍ତି, ଏକ ପ୍ରକାର ଗୋଟେ ଆତଙ୍କ ସୃଷ୍ଟି କରିଦେଲେଣି ସ୍ଥାନୀୟ ଅଞ୍ଚଳରେ। ଆଉ ମଧ୍ୟ ଫସଲ ହବା ପୂର୍ବରୁ ଯୋଉ ନଷ୍ଟ କରିବାର ଯାହା ଆଗକୁ ଯାହା ସୂଚନା ରହିଛି, ଏମିତିକି ଗୋଟେ ପ୍ରକାର ପକ୍ଷରେ ପୁରା ଚାଷୀ ଗୋଟେ ଭୟଭୀତ ହେଇଯାଇଛନ୍ତି। ଅନ୍ୟପଟେ ଯଦି କହିବାକୁ ଗଲେ ରାସ୍ତାରେ ଯାତାୟାତ କରୁଥିବା ବ୍ୟକ୍ତି ମଧ୍ୟ ଭୟଭୀତ ଅବସ୍ଥାରେ ଯାଉଛନ୍ତି, ଯେହେତୁ ହାତୀ ରୋଡ କ୍ରସ୍ କରୁଛନ୍ତି। ଅନ୍ୟପକ୍ଷରେ ଇଏ ହାତୀ ଯେହେତୁ ବଣୁଆ ହାତୀ ଅଛନ୍ତି, ୟାଙ୍କ ବର୍ତ୍ତମାନ ଚାଲିଚଳନ ହାବଭାବ ଏସବୁ ଠିକ ଭାବରେ ଠଉରେ ହେଇପାରୁନାହିଁ। ଇତିଶ୍ରୀ।
ନିହାତି ଭାବରେ, ଏବଂ ଆପଣ ଯେମିତି କହୁଛନ୍ତି, କିନ୍ତୁ ଆଠଗଡ଼ ବନ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଇଏ ଖବର ମଧ୍ୟ ଆସୁଛି।
ବିଭାଗ ଗୋଟେ ପ୍ରକାର କହିବାକୁ ଗଲେ ତା ହାତୀକୁ ଠିକ ଭାବରେ ଏକରେ ନଜର ରଖୁନାହିଁ, ଦୁଇ ଦ୍ୱିତୀୟତଃ ଯାହାକି ଯୋଉ ଧାନ ଫସଲ ନଷ୍ଟ କରିବାର ଯାହା ସୂଚନା ରହିଛି, ଏମିତିକି ବର୍ତ୍ତମାନ ତଳି ପକେଇବାର ସମୟ, ଯାହାକି ଚାଷୀର ପ୍ରାଥମିକ ସ୍ତରରେ ବିଭିନ୍ନ ପ୍ରକାର ଯାହା ଚାଷ କରିବାର ସୂଚନା ରହିଛି, ସେ ସବୁକୁ ଗୋଟେ ପ୍ରକାର ଚାଷୀ ଭୟଭୀତ ରହିଛି। ଅନ୍ୟ ବାଟ ଭାବରେ ଦେଖିବାକୁ ଗଲେ ଯାତ୍ରୀମାନେ ମଧ୍ୟ ଭୟଭୀତ ଅଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ପ୍ରଧାନ। ଆପଣ ଯେମିତି ସୂଚନା ଦେଉଛନ୍ତି ଯେ ଚାଷୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ, କାରଣ ଯେତେବେଳେ ଚାଷ କାମ ଆରମ୍ଭ କରିବା ପୂର୍ବରୁ ଇଏ ଯେଉଁ ତାଙ୍କର 21 ଟିକିଆ ହାତୀପଲ ଯେତେବେଳେ ପହଞ୍ଚୁଛନ୍ତି, ଆତଙ୍କ ଆରମ୍ଭ କରିଦେଲେଣି। ବର୍ତ୍ତମାନ ଚିନ୍ତାରେ ଚାଷୀ ଏଠାକାର।